ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ଋଷଭ ପନ୍ତଙ୍କ ମୁମ୍ବାଇ ସ୍ଥିତ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଗତ ଡିସେମ୍ବର 30ରେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ହୋଇପଡ଼ିଥିବା ପନ୍ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୀର୍ଘଦିନ ପରେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଛନ୍ତି ସେ। ଲମ୍ବା ସମୟ ଧରି ହସ୍ପିଟାଲରେ ରହିବା ପରେ ସୋମବାର ବିସିସିଆଇ କ୍ରିକେଟ ପ୍ରଶଂସକ ତଥା ସାଥୀ ଖେଳାଳି ଓ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଖୁବ୍ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ଋଷଭ ଲେଖିଛନ୍ତି, ଏଭଳି ସମୟରେ ମୋ ପାଇଁ ଶୁଭେଚ୍ଛା ଏବଂ ମୋତେ ସମର୍ଥନ ଜଣାଇଥିବା ସମସ୍ତଙ୍କ ନିକଟରେ କୃତଜ୍ଞ। ମୋ ସର୍ଜରୀ ସଫଳତାର ସହ ଶେଷ ହୋଇଛି। ସୁସ୍ଥ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ଯାହା କିଛି ବି ଚ୍ୟାଲେଞ୍ଜ ଆସିବ, ସେସବୁକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ। ସହଯୋଗର ହାତ ବଢ଼ାଇଥିବାରୁ ବିସିସିଆଇ, ଜୟ ଶାହା ଏବଂ ସରକାରୀ ଅଧିକାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପନ୍ତ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏଭଳି ଦୁଃସମୟରେ ମୋ ପାଇଁ ପ୍ରାର୍ଥନା କରିଥିବା ପ୍ରଶଂସକ, ସାଥୀ ଖେଳାଳି, ଚିକିତ୍ସକ ଏବଂ ଫିଜିଓଙ୍କୁ ଧନ୍ୟବାଦ। ପଡ଼ିଆରେ ଖେଳିବାକୁ ବ୍ୟଗ୍ର। ଖୁବ୍ ଶୀଘ୍ର ଆପଣମାନଙ୍କ ସହ ଦେଖାହେବ। ନୂଆବର୍ଷ ପାଳିବାକୁ ଦିଲ୍ଲୀରୁ ଡେରାଡୁନ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଋଷଭ ପନ୍ତ। ତାଙ୍କ କପାଳ, ଆଣ୍ଠୁ, ଗୋଇଠି ଏବଂ କହୁଣୀରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ଡେରାଡୁନ ଏବଂ ପରେ ତାଙ୍କୁ ମୁମ୍ବାଇ ସ୍ଥିତ ଧୀରୁଭାଇ କୋକିଲାବେନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆସନ୍ତା ଆଇପିଏଲ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯଦି ଭାରତ ଯୋଗ୍ୟତା ଅର୍ଜନ କରେ, ପନ୍ତଙ୍କୁ ଏଥିରେ କିନ୍ତୁ ଦେଖିବାକୁ ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ପନ୍ତ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। Bureau report, Question Hour.